Arundhati Jewellers presents ଆଜିର ଖବର।
ଆଣ୍ଡାମାନ ସାଗରରେ ବଡ଼ ଅଘଟଣ, ମଝି ଦରିଆରେ ବୁଡ଼ିଲା ଡଙ୍ଗା, 250 ନିଖୋଜ। ଆଣ୍ଡାମାନ ସାଗରରେ ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶୀ ନାଗରିକଙ୍କୁ ନେଇ ଯାଉଥିଲା ଡଙ୍ଗା। ପ୍ରାୟ 250 ଲୋକ ନିଖୋଜ ଥିବା ଆଶଙ୍କା ପ୍ରକାଶ କଲା ମିଳିତ ଜାତିସଂଘ। ମୟୂରଭଞ୍ଜ କାକବନ୍ଧ ହଷ୍ଟେଲ ଛାତ୍ରୀ ମୃତ୍ୟୁ ମାମଲା, ଶବ ରଖି ବିକ୍ଷୋଭ ବେଳେ ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ପୋଲିସ। ଉତ୍ତେଜନା ରୋକିବାକୁ ଲାଠିଚାର୍ଜ, ବିକ୍ଷୋଭକାରୀଙ୍କ ଢେଲାମାଡ଼ରେ ରାସଗୋବିନ୍ଦପୁର ଆଇଆଇସିଙ୍କ ସମେତ 20 ପୋଲିସ କର୍ମଚାରୀ ଆହତ। ଛତିଶଗଡ଼ ବେଦାନ୍ତ ପାୱାର ପ୍ଲାଣ୍ଟର ବଏଲରରେ ବିସ୍ଫୋରଣ, ଭୟାବହ ବ୍ଲାଷ୍ଟରେ 10 ମୃତ, 40ରୁ ଅଧିକ ଆହତ। ସମସ୍ତ ଗୁରୁତର ରାୟପୁର ମେଡିକାଲ ସ୍ଥାନାନ୍ତର, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ କଥା ହେଲେ ମୋଦି ଏବଂ ଟ୍ରମ୍ପ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ଧରି ହେଲା ଆଲୋଚନା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବଂ ତାର ସମାଧାନ ଉପରେ ଦୁଇ ନେତାଙ୍କ ଗୁରୁତ୍ୱାରୋପ। ତୈଳ ଦର ସ୍ଥିର ରଖିବାକୁ, ହରମୁଜ ପ୍ରଣାଳୀ ଖୋଲା ଓ ସୁରକ୍ଷିତ ରଖିବାକୁ ସହମତି। କୂଟନୈତିକ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ମତ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ ଷ୍ଟାର ଗୋବିନ୍ଦା। ଦର୍ଶନ କରି ହେଲେ ଭାବବିହ୍ୱଳ, ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଉ ବୋଲି କଲେ ପ୍ରାର୍ଥନା। ଓଡ଼ିଆ ନବବର୍ଷ ନେଇ ଫ୍ୟାନ୍ସକୁ ଜଣାଇଲେ ଶୁଭେଚ୍ଛା।